ମୌସୁମୀ ଆସିବା ପୂର୍ବରୁ ବର୍ଷାର ତାଣ୍ଡବ। ରାଜ୍ୟର ସମସ୍ତ ଜିଲ୍ଲାରେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକେ ଅଣନିଶ୍ୱାସୀ ହୋଇଯାଇଥିବା ବେଳେ ଏଭଳି ସ୍ଥିତିରେ ଭୁବନେଶ୍ୱରରେ ଅତ୍ୟଧିକ ବର୍ଷା ଯୋଗୁଁ ପରିବେଶକୁ ଥଣ୍ଡା ପକାଇ ଦେଇଛି, ଯାହାକି ଗରମରୁ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ମୌସୁମୀ ଆସିବା ପୂର୍ବରୁ ଏମିତି ବର୍ଷାର ତାଣ୍ଡବ ଲୀଳା ଏଭଳି ରଚିଛି ଜଳବନ୍ଦୀ ଅବସ୍ଥାରେ ଲୋକେ, ଯାହାଫଳରେ ଜଳାଶୟର ଭ୍ରମ ସୃଷ୍ଟି କରିଛି। ଏଭଳି ଦୈନ୍ୟ ସ୍ଥିତି ସୃଷ୍ଟି ହୋଇଛି। ରାଜଧାନୀ ଭୁବନେଶ୍ୱରର ସାଲିଆସାହି ପାଖ ଦେଇ ଇନ୍ଦ୍ରଧନୁ ମାର୍କେଟ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଯାଇଥିବା ବେଳେ ଯାତାୟାତ କରିବା ବାଧାପ୍ରାପ୍ତ ହୋଇଥିବା ବେଳେ ରାସ୍ତାରେ ପାଣି ଭିତରେ ସ୍କୁଟର ଭଳି ଅନେକ ଯାନବାହନଗୁଡ଼ିକର ଅଧା ଅଂଶ ବୁଡ଼ିଯାଉଥିବା ଦେଖିବାକୁ ମିଳିଥିଲା। ଏପରିକି ରାସ୍ତା କଡ଼ରେ ଥିବା ଘର ଭିତରକୁ ପାଣି ପ୍ରବେଶ କରିଛି। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି।
ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବା, ଆଜି ଏଭଳି ପାଣି ଜମିବାର କ'ଣ ରହିଛି କାରଣ?
ସାର୍, ସ୍ଥାନୀୟ ବାସିନ୍ଦା ହିସାବରେ ମୋର କହିବାର ଏତିକି ଯେ ଏ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ପାଇଁ, ଡ୍ରେନେଜ୍ ଯେଉଁ ବନ୍ଦ ଅଛି, ଡ୍ରେନେଜ୍ ନାହିଁ, ଡ୍ରେନେଜ୍ ବିନା ଏଇଟା ବିଏମ୍ସିର ଅବହେଳା। ଆଉ ଡ୍ରେନେଜ୍ ନଥାଇକି, ଡ୍ରେନେଜ୍ ଥିଲେ ଏତିକି ଭିଡ଼ ହେଇନଥାନ୍ତା। ସବୁ ଯେମିତି ଆପଣ ଦେଖୁଛନ୍ତି, ଗୋଟେ ସ୍କୁଟି, ଗୋଟେ ଲେଡ଼ିଜ୍ ଯାଉଛନ୍ତି, ଗୋଟେ ସ୍କୁଟି ବି ଆଣ୍ଠୁଏ ପାଣିରେ ବୁଡ଼ିଗଲାଣି ସମସ୍ତେ। ତ ତା ଫଳରେ କି ଘର ଭିତରକୁ ବି ସାର୍ ପାଣି ଯାଉଛି, ଘର ଭିତରକୁ ବି ସାର୍ ପାଣି ଯାଉଛି। ଆମ୍ବୁଲାନ୍ସଟେ ବି ସାର୍ ଦେଖୁନାହାନ୍ତି, ଆମ୍ବୁଲାନ୍ସ ବି ଯାଇପାରୁନି, ଯେଉଁଥିପାଇଁ କି ଗୋଟେ ପେସେଣ୍ଟକୁ ନେବା ପାଇଁ ଯାଉଥିବ, ଅବହେଳାରେ ସେ ବାଟରେ ରହିଯିବ ଏଇ ପାଣି ଡ୍ରେନେଜ୍ ପାଇଁ ସାର୍। ଏତିକି ମୁଁ କହିବି ସ୍ଥାନୀୟ ବାସିନ୍ଦା ହିସାବରେ ସାର୍।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।